କାହାର କରି ତୁଳନା ହୁଏ ନାହିଁ ବସିବା ସମ୍ମୁଖରେ। ଅଶ୍ୱ ସହିତରେ ପଠାଇଲେ ଭାଇ ଆଗହର ହୋଇ ଆସିଅଛି ଧାଇଁ। କାହାର କରି ତୁଳନା ହୁଏ ନାହିଁ ବସିବା ସମ୍ମୁଖରେ। ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ। ପ୍ରଭୁ ରାମଚନ୍ଦ୍ରଙ୍କର ଜୟ। ପ୍ରଭୁ ରାମଚନ୍ଦ୍ରଙ୍କର।
ଦେଖିଛ? ତମେ ଦେଖିଛ ଘୋଡ଼ା? ଦେଖିଛ ଘୋଡ଼ାଟି କୋଉଠି ଅଛି ଭାଇ? ଟିକେ କହିଦେଲା କୋଉଠି ଅଛି କୁହ ଟିକେ ଘୋଡ଼ାଟା। ଏଠି ମୋ ଘୋଡ଼ା ମିଳିଗଲା ଭାଇ, ତମେ କହିବା ଦରକାର ନାହିଁ, ତମେ କହିବା ଦରକାର ନାହିଁ। ଘୋଡ଼ା ଆ ଆ ଘୋଡ଼ା ତାଳ ଦେବି, କୁଣ୍ଡା ଦେବି ଆଉ କୋଥୁ ଦେବି, ଦେବେ ଟିକେ ଘୋଡ଼ା ଟିକେ ବସି ପଡ଼ିକି। ଭାଇ, ଘୋଡ଼ା ଆଉ ବୋଲ ଆଉ ମାନୁନି, ମୋଠୁ ଖାଉଛି, ମତେ ନାତ ପକଉଛି। ହଁ, କରମ ଫଟା ମୋହର ମୁଝେ ନୀଲ ଠାରେ କରମ ଫଟା ଯେତେ ଘାସ ଆଣି ଦେଲି ହସି ଖାଏ ଖିଲି ଖିଲି
ଖାଇ ଆସେ
ନୀତି ଖାଉଥାଏ ମୁହିଁ। ଦେଖ, ଘାସ ଯଦି ଦେଲି ଯଦି ଖାଇବାକୁ ନୀତି ଖାଉଥାଏ ମୁହିଁ, ଘୋଡ଼ା ଗୋଇଠା ଦୁର୍ଗନ୍ଧ ହଉଛି ଝାଡ଼ା। ଭାଇ, ଆଉ କଣ ଖାଇବି? ଜବର ଗ୍ୟାସ, ଜବର ଗ୍ୟାସ ହଉଛି, ଦୁର୍ଗନ୍ଧ ହେଉଛି ଝାଡ଼ା।
ଯତନେ
ଅଟାଏ ଗରମ ଫଟା। ତମର ଏପରି ଝାଡ଼ା ଝପଟ ଯିବାକୁ କୋଉଠି ଟିକେ ସୁବିଧା ଅଛି ନା ନାଇଁ? ଅଛି? ପାଣି ନାହିଁ ଭାଇ। ତମକୁ ତ ଭାଇ କେତେ ହସ ଲାଗୁଥିବ, ଗୋଇଠା ଖାଇଲି ଦେଖୁଛ କେମିତି ଝାଡ଼ା ହଉଛି, ଜବର ଦୁର୍ଗନ୍ଧ ହଉଛି। ମୋର ବି ଗଲାଣି। ହଁ, ପତର ଅଛି। ହଉ, ଗୋଟେ କାମ କର ଭାଇ, ତମେ ଜଗିଥ, ମୁଁ ଝାଡ଼ ଝପଟ ବସି ଟିକେ ଗାଧା ପାଧା ହେଇକି ପଳେଇଲେ ପାଳରେ ତମେ ପଛୁଆକି ମୁଁ ପତର ବସି ଦେଖିବା ଆଉ। ହଁ, ହଉ, ଘୋଡ଼ାକୁ ତାହେଲେ ଜଗିଥ। ହଁ, ମୁଁ ଆସୁଛି ଭାଇ। ଆସିଲା ଆସୁ, ମୋ ଘୋଡ଼ା କୁଆଡ଼େ ଛାଡ଼ି ନଥିବ, ସତ କଥାଟି।
ଶୁଣ ନରଜନେ ଶୁଣ ମନ।
ସୁନ୍ଦର ଅଶ୍ୱ ଗୋଟା ଆସିଲା ଭବନ। ଅଷ୍ଟନନ୍ଦନରେ ପୁଣି ହୋଇଛି ମଣ୍ଡନ। ଅଧା କରି ଦୁଇ ଭାଇ ଅଶ୍ୱ ଯାଇ। ଦେଖିଲେ କି ଅଶ୍ୱ ମଧ୍ୟରେ ପତ୍ର ଅଛି। ତରତର ହୋଇ କୁଶ ପତ୍ର ପଢେ ଯାଏ। ସେଥିରେ ଲେଖା ହୋଇଛି ବୀର ଏକା ତୁ। ତାହାର ସତୀ ଯିବରେ ଅଶ୍ୱକୁ ବାନ୍ଧିଲ। ଅଶ୍ୱକୁ ବାନ୍ଧିଲେ ତାର ପ୍ରାଣ ନିଶ୍ଚୟ ଯିବ। ଏହା ଶୁଣି ଦୁଇ ଭାଇ ମନେ ବହି ଗର୍ବ। କ୍ଷତ୍ରିକୁଳେ ଜନ୍ମ ହୋଇ ମନେ କି ସହିବ।
ଆମେ କି ନ ହୋଇପାରୁ ବୀରର ସନ୍ତାନ।
ମୁଖ୍ୟ ସେ ବାନ୍ଧିଲେ ମୋହନ। ଏକ ଯୁଦ୍ଧ କରିବ କେଡ଼େ ସେହି ବୀର। ପରଶୁ ମଧ୍ୟ ଆସି ଭେଟିବ ଏଠାର। ମହାମୁନି ଆସି ଯେବେ ଦେଇ ସଖୀ ଭାବ। କଳଙ୍କ ଲାଗିବ।
ଜାଣି ଶୁଣି କଥା କୁହ କିମ୍ବା
ଭାଇ ପିତା ନାମ ଜଣା ନାହିଁ। କଥା ଯଦି କହି କହିଦେବ କଥା ଏଠାରେ ଚଳିବ ନାହିଁ ରେ। ଆରେ ଦେଖା ବାହାଦୁରୀ। ଯେବେ ବଳ କରୁ ଆମେ ଗୋଳ ଅଶ୍ୱ ମୁକୁଳାଇ। ବାନ୍ଧି ଦେବି ଆଣ୍ଟ ଯିବୁ ସବଥାନ୍ତ ନ କର ଭୟ। ଆଜ କରୁ ତୁଳନା। ଏହା ଦେଖି ଶତ୍ରୁଘ୍ନ ଧାଏ ମହାକ। ଲବକୁଶ ଉପରକୁ ପରସିଲା ଶର।
ଲକ୍ଷ୍ମଣ ବୋଲନ୍ତି ବଚନ ଆରେ ଆରେ ଜଣେ ତୁମେ ଜଣାଯିବ ଆଜି ଭାଇଙ୍କୁ କରିଛ ଜୀବନକୁ ତୁମ ରଖିଥିଲେ ଆଶା ଯାଓରେ ବାଳକ।
ଲକ୍ଷ୍ମଣ ଶାଶୁଙ୍କର ବାଣୀକୁ ଶୁଣି ନବେନି ବୀର
ଦେଖାନା ମାଗେ ଆଣ୍ଟ ମୋ ବାଣ ନେବ ତୁମ ପ୍ରାଣରେ ଆଉ ଦେଖାନା ସାମାନ୍ୟ ବାଳକ ହୋଇ ତୁମେ ଆଣ୍ଟ ଦେଖିବା କିପରି ଶିଖିବେ। ମୋର ବୁଦ୍ଧି ବଳ କଣ ଜାଣରେ ଆଉ ଦେଖାନା ମାର। ଭାଇକି ମୋର କରିଲ ନିହତ ଦେଖିବା ଆଜି କେତେ। ତୁମେ ବାସ କରିଅଛ ବନରେ ଆଉ ଦେଖାନା।
ଧାଇଁ ପାଇଲୁନି ମୋ ସାଙ୍ଗରେ, ଧାଇଁ ପାଇଲୁନି। ତୋ ନା କଣ କରୁଛୁ?
ମା ପଚାରେ
କଣ କରିବ?
ମା କବେ
କଣ ଜତା ଆଜି କାଟିଦେବି ଏକାଥରେ।
ବେଲୁନ ଫଟେଇ ଦେବି,
ମତେ ଛାଡ଼ିବ ନାହିଁ, ଚିହ୍ନିଲ ତମେ କଣ ହେଠି ଏଇଟା କାମ କରିବନି।
ଫୁଟେଇ ଦବୁ।
ଜଟ ନାହିଁ ଆମ ସାହିରେ କାରଣ ଜଟ ବଡ଼ ରଖୁନି, ସମସ୍ତେ କାଟି ଦଉଛି। ଜଟ ଦେଖ ତ ହେରେ ରେଲୱେରେ ମାରିଦେଲ ନା ମଛି ମୁଁ ଟିକେ ଦେଖି ଦେଇକି ଟିକେ ଯାଉଛି।
ନା।
ନା, ଟିକେ ଦେଖି ଦେଇକି ଯାଉଛି।
ଯିବୁରି ବୋଲେ।
ନା, ଯିବିନି, ଯିବିନି, ଯିବିନି। ପଳେଇଥିଲେ ତ ମୁଁ ଡିଆ ମାରି ପଳେଇଥାନ୍ତି। ତମେ
ଚାରିଟା ଗୀତ ଗାବେ, ଚାରିଟା ଗୀତ ଗା।
ଗୀତ ଗାଇବି ଗାଇବି
ଗାବେ ଆଗ। ଗାବେ ଆଗ ଗା।
ଗୀତ। କୋଉ ଗୀତ ଗାଇବି? କୋଉ ଗୀତ ଗାଇବି କହ? ଆଁ, ଗୀତ ଗୋଟେ ଗାଇବି।
ହଁ।
ଭଲ ଗୀତ ନା ଭଦ୍ର ଗୋଟେ ଗାଏ? ଭଦ୍ର ଗୋଟେ ସେଟା ତମେ ଗୋଟେ ଗୀତ ଗାଇବି, ଭଲ ଗୀତ ଗୋଟେ ଗାଇ ଦଉଛି, ପଳେଇବି। ନା, ଶୁଣ ଏଠି ଗୋଟେ ଗୀତ ଗାଇ ଦଉଛି, କିଛି ଖରାପ ହବନି, ଗାଇବି। ଶ୍ୱଶୁର ଦୁଆରେ ପାଦ ଦଉ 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 ମୋ ଶାଳିନୀ, ମୋ ଶାଳିନୀ, ମୋ ଶାଳିନୀ, ମୋ ଶାଳିନୀ। ଶୁଣ, ଗୀତଟା ଶୁଣିନ, ଶୁଣିକି ତାପରେ ଭିଡ଼ିଓ କରିବ। ଶ୍ୱଶୁର ଦୁଆରେ ପାଦ ଦଉ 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 ମୋ ଶାଳୀ ନିଅନ୍ତା କି ଭିଡ଼ିଲୋ, ମୋ ମାଇପକୁ ଦିଅନ୍ତି ଛାଡ଼ି।
ଆଉ ଗୋଟେ ଗୀତ ଗାବେ। ଗାଇବୁ ନା ବାଣ ଫୁଟେଇ।
ମୋର କଣ୍ଟା ଅଛି। ଆଉ କୋଉ ଗୀତ ଗାଇବି? ମୋର ତ ମନେ ପଡୁନି। ନା, ଭଲ ଗୀତ ଗା। ଆଉ ଗୀତ ଗା। ଘରୁ ଗୋଡ଼ କାଢି କାହିଁକି ଆଇଲି ଲୋ ବାଲିଯାତ୍ରା, ବାଲିଯାତ୍ରାକୁ ଘରୁ ଗୋଡ଼ କାଢି କାହିଁକି ଆଇଲି ଲୋ? ଏତେ ଜୋର କଣ? ଆଉ ଗୋଟେ ଗାଇବି। ଆଉ ଗୋଟେ ଗାଇବି। ରହିତ ଖାଲି ତ ଟିକିଆକୁ ଖାଲି ଗାବେ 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 ଗାବେ।
ହଉ, ଟିକେ ଝଲମଲ ଦେଖିବନି ତମର?
ହଉ, ଆଉ ଗୋଟେ ଗୀତ ଗାଇଦଉଛି।
ତମ ଝଲମଲଟା ଦେଖ।
ଗୋଟେ ରୋମାଣ୍ଟିକ ଗୀତ ଗୋଟେ ଗାଇଦବା। ଆଉ ଟିପି ଟିପି ବରଷା ପାଣି। ନାଚିବି, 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 ରୁହ, ନାଚିବି, ରୁହ, ନାଚିବି, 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 ଠିଆ ହୁଅ, ନାଚିବି। ଟିପି ଟିପି ବରଷା ପାଣି।
କଣ ହେଲା ଦୂତ?
ସଂସାର ଭାସିଗଲା। ସେ କଥା କହିଲା ବେଳକୁ ଆପଣ ଧୈର୍ଯ୍ୟ ଧରିପାରିବେନି।
ମୋ ଆଗରେ କୁହନ୍ତୁ ଦୂତ।
ଶୁଣନ୍ତୁ ଗୋ ଦେବ ଏବେ ମୋହର ବଚନ। ବନ୍ଧା ହୋଇଛି ବାଲ୍ମୀକି ତପୋବନ।
ଦଣ୍ଡ ଧର ଅଛି ପରା ପ୍ରାଣେ ମୁହେଁ। ଆଜ୍ଞା ହେଲେ ଅସାଧ୍ୟକୁ ସାଧ୍ୟ କରିପାରେ କାମୁହି ଯେ ମୋର କାହାକୁ ଭୟ ବିଷ କରିବେ ବିସ୍ମୟ ମୋର। ତୁମ ଆଜ୍ଞା ଘେନି ଦିନେ ପରା ପ୍ରଭୁ ଗଲି ସାତ ସିନ୍ଧୁରେ। ଅଶୋକ ବନରେ ଜନନୀକୁ ଭେଟି ଲଙ୍କାପୁରେ ଥିଲି ତହିଁ ଯେ ଏଇ କ୍ଷଣି ମୁଁ ଯିବି ଗଦା ହାତେ ଚୂର୍ଣ୍ଣ କରିଦେବି ଯେ ଏଇ। ରାବଣର ସୁତ ନାମ ଇନ୍ଦ୍ରଜିତ ପକାଇଲା ମୋତେ ଫାଶ। ତୁମ ନାମ ଧରି କ୍ଷଣିକ ମଧ୍ୟରେ କରିଦେଲି ପରା ଧ୍ୱଂସ ଯେ ସବୁ ତ ଅଛ ଜାଣି ଏବେ କିମ୍ପା କରୁଛ ଫାଳେରି ଯେ। ଦିନେ ପରା ପ୍ରଭୁ ପାତାଳପୁରରେ ଯତା ଘରେ ଥିଲ ରହି। ତୁମ କୌଶଳ ଖଟାଇଲି ବଳ ମୋହିକି ଦେଲି ଧକାଇ ଯେ ଏବେ ବି ଏତେ ବଳ।
ଯାଅ ହରେ ହନୁମାନ, ଦେଲି ମୁଁ ଆଶିଷ। ଭାଇଙ୍କ ବିଚ୍ଛେଦ କାର୍ଯ୍ୟ କରିବ ଅବଶ୍ୟ। ବାଳଙ୍କକୁ ନ ମାରିଣ ବୁଝାଇ ତୁ ଦେ। ବିରାଟ କରିଲେ ତେବେ ସମର କରି। ପାଦ ଧୂଳି ନେଇ ଏବେ ଯାଅ ହନୁମାନ।
ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ଆଉ ଏକ ବିଶେଷ ଘୋଷଣା। ରଙ୍କ ବେହେରା ଯେ ରାମର ଲଘୁ ଶୁଣି ଏଗାରକୁ ଭାରତ ମୁଦ୍ରା ପୁରସ୍କୃତ କରିଛନ୍ତି।
ସେ ମେଷକୁ ଆମ କ୍ଷୁଦ୍ର ଅଞ୍ଚଳ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ କଳିଙ୍ଗ ଭାରତୀ।
ଶ୍ରୀରାମ କାକା ଘେନିଗଲା ହନୁମାନ। ପବଛିଲା ଯାଇ ଏବେ ବାଳମିକ ତପବନ। ପିଲା ଦୁଇ ବାରକେ ରହୁଛନ୍ତି ରାଗେ। ହନୁମାନ କ୍ଷତି ପରା ସବର ଆଗେ। ତୋ ଭାଇକି ଯେ ମୁଁ କରିଦେବି ହତ। ଜ୍ଞାନ ବାଳକ ତୁମେ ଦିହେ ନାଇଁ ଜ୍ଞାନ। ଗୋଟେ ପଟେ ଅଛନ୍ତି ଯେ ରଘୁକୁଳ ରାଜା। ପାଇଁ ବାଳକ ତୁମେ କାଣାଇ ପହିଛ।
ଆରେ ବନବାସ ମନେ ପର ତୋରା
ଭାଇ ବିକାଶୀ ସ୍ୱରୂପ କାଳ, ଏତେ କହିବେନି ଭାଇ କରିବେ ସମର।
ହନୁକୁ ବାନ୍ଧିଲେ ନେଇ ଶାଳ ବୃକ୍ଷ ଠାର।
ଧନୁର ବନ୍ଧନ ଦେଖି ରଘୁନନ୍ଦନ ଥିଲେ ସେଠାରେ ଯାଇ। ପାଚେରୀରେ ରହି ଆରେ ବାଣ ଦୁହି କାହାର କୁମାର ହୋଇରେ ଏହି ବନେ ରହିଛ, ଆମ୍ଭ ସଙ୍ଗରେ ଗୋଳ କରୁଛ ରେ ଏହି। ମନେ ଶଙ୍କା ଅଛି, ସନ୍ଦେହ ଲାଗୁଛି, ସେଥିପାଇଁ ପଚାରୁଛି। ସୂର୍ଯ୍ୟଙ୍କର ତେଜ ପରି ବିକାଶୁଛି, ମାରି ପାରିବି ମୁଇରେ ଯେବେ କରିବ ସର୍ବ। ତୁମ ଆମ କିମ୍ବା ହେବ ଯୁଦ୍ଧରେ ଯେବେ କରିବ।
ତୁମେ ତାଙ୍କର ନାମ ଜାଣିନାହୁଁ ଆମେ, କିମ୍ବା ଦଉଛ। ଧୀରେ ବୀର ପଣ ଧରୁ ଧନୁର୍ବାଣ ସମର କରିବା ପାଇଁ।
ସମାନ କରିବା ପାଇଁ।
ବଚନ ରଘୁକୁଳ ରାଣ ଧର୍ମକୁ ସାକ୍ଷୀ ରଖି।
ଦଶ ଦିଗ ପାଳ ନ ଧରିବ ଦୋଷ, ଶର ସନ୍ଧିଲେ ବଲେ ଯେ ଶର ଚଳିଲା ଯାଇ, ବାଳଙ୍କ ମୁଖେ ତୁମ ଦେଇ ରେ ଶର।
ଶୁଣି ହେଇ ଗୋପବର ପିନ୍ଧିଲେ କେଶର, ଶେଷ ପଡ଼ିଲା ଯାଇ ରାମଙ୍କ ପାୟର। ଛୁଟେ ଜୟ ହୋଇ ବାଣୀ ସଦର, ରାମ ନିକଟ ମିଳିଲେ ସଦର। ମୁକୁଟ ମସ୍ତକରୁ କରି ନେଲେ, କୋଦଣ୍ଡ ଧନୁ ହସ୍ତେ ଧରିଲେ। ହନୁମାନକୁ ବାନ୍ଧିଲେ ନଈରେ, ଖେଳିବା ପାଇଁ ନେଲେ ଶରଧାରେ।